ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଡ଼ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସେଣ୍ଟେନ୍ସ ଆଣ୍ଡ ଫ୍ରେଜ୍ ଏଇଟା ହେଉଛି ଇଂଲିଶ ଗ୍ରାମାରର ପାର୍ଟ 1। ଆଉ ଏଥିରେ ମୁଁ ଆପଣଙ୍କୁ କହିବି ସେଣ୍ଟେନ୍ସ କାହାକୁ କୁହାଯାଏ, ଫ୍ରେଜ୍ ମାନେ କ'ଣ, ସବୁ ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ଆପଣଙ୍କର ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମାନେ ଇମ୍ପୋର୍ଟାଣ୍ଟ। ତା ସହିତ ଯଦି ଆପଣ ଟିଚର୍ ଅଛନ୍ତି, ଆପଣ ନିହାତି ଭାବରେ ଜାଣିବା ଦରକାର। ଯଦି ଆପଣ ଷ୍ଟୁଡେଣ୍ଟ ବି ଅଛନ୍ତି, ଆପଣଙ୍କୁ ସେଣ୍ଟେନ୍ସ ଆଣ୍ଡ ଫ୍ରେଜ୍ ଭିତରେ ଡିଫରେନ୍ସ କ'ଣ ରହିଛି ଆଉ କ'ଣ ମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହିଛି, ତା'ର ସବୁ ଡିଟେଲ୍ସ ଆପଣଙ୍କୁ ଜାଣିବା ଦରକାର। ସେଥିପାଇଁ ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲରେ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଇଂଲିଶ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଗଲାଣି ଆପଣଙ୍କର। ବର୍ତ୍ତମାନ ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଇଂଲିଶ ଗ୍ରାମାର ନିହାତି ଆବଶ୍ୟକ, କାହିଁକିନା ସେଥିରୁ 25 ମାର୍କର କ୍ୱେଶ୍ଚିନ୍ ଆସିବ। ତା ସହିତ ଆପଣଙ୍କର ରହିଲା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ସହିତ ଆପଣଙ୍କର ବର୍ତ୍ତମାନ ସ୍କୁଲରେ ଯଦି ଆପଣ ପାଠ ପଢ଼ୁଛନ୍ତି, ଆପଣଙ୍କ ପାଇଁ ଇଂଲିଶ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଯଦି ଆପଣ ଟିଚର୍ ଅଛନ୍ତି, ତା ପାଇଁ ଇମ୍ପୋର୍ଟାଣ୍ଟ। ତା ସହିତ ଆପଣଙ୍କର ଯଦି କୌଣସି କି କ୍ୱେଶ୍ଚିନ୍ କରିଦେଉଛନ୍ତି, ଆପଣ ଯଦି ନ ଆସେ, ସେଥିପାଇଁ ଆପଣଙ୍କୁ ମଧ୍ୟ ଖରାପ ଲାଗିବ। ସେଥିପାଇଁ ଆପଣଙ୍କୁ ଇଂଲିଶ ଗ୍ରାମାର ନିହାତି ଭାବରେ ଜାଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇଟା ପାର୍ଟ 1 ଆଣିଛି। ଆପଣଙ୍କୁ ସେମିତି ପାର୍ଟ 2, ପାର୍ଟ 3 ପୁରା ଗୋଟେ ସିରିଜ୍ ଆଣିବି, ଯେମିତି ଆପଣ ଇଂଲିଶ ଗ୍ରାମାର କ୍ଲିୟରଲି ଓଡ଼ିଆରେ ଜାଣିପାରିବେ ଆଉ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ବି ହେବ ନାହିଁ ଇଂଲିଶ ଗ୍ରାମାର ପଢ଼ିବା ପାଇଁ କିମ୍ବା ଜାଣିବା ପାଇଁ, କିମ୍ବା କାହାକୁ ଆପଣ କୋଚିଂ ଦେବାକୁ ଚାହୁଁଛନ୍ତି ତାକୁ ମଧ୍ୟ ଦେବା ପାଇଁ। ତ ଦେଖନ୍ତୁ କ'ଣ ରହିଛି କ'ଣ। A sentence is a group of word making complete sense. ମାନେ ସେଣ୍ଟେନ୍ସ କେତେବେଳେ କାହାକୁ କୁହାଯିବ ନା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼, ଗୋଟେ ୱାର୍ଡ଼ର ଗ୍ରୁପ୍। ମନେ କରନ୍ତୁ is, am, are, boys, school, ମାନେ ସବୁ ୱାର୍ଡ଼ର ଗୋଟେ ଗ୍ରୁପ୍। ଯଦି ଗୋଟେ ଗ୍ରୁପ୍ର ଗୋଟେ ସେନ୍ସ କିଛି କ୍ରିଏଟ୍ ହେଉଛି କି ସେଣ୍ଟେନ୍ସ, ମାନେ ତାକୁ ଗୋଟେ ୱାର୍ଡ଼ ଯେତେବେଳେ ଗ୍ରୁପ୍ ହେଉଛି, ତାର କିଛି ସେନ୍ସ ଆସୁଛି, ମାନେ କିଛି ଗୋଟେ ମିନିଂ ଅଛି, ପୁରା ପ୍ରପର୍ ମିନିଂ, କମ୍ପ୍ଲିଟ୍ ମିନିଂ ଆସୁଛି, ସେତେବେଳେ ତାକୁ ଆମେ ସେଣ୍ଟେନ୍ସ କହିବା। ତ କ'ଣ ରହିଲା ଏଠି ନା a sentence is a group of word making complete sense. ଯେତେବେଳେ ଗୋଟେ ସେଣ୍ଟେନ୍ସ କ'ଣ ନା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ ଯେତେବେଳେ ମେକିଂ କମ୍ପ୍ଲିଟ୍ ସେନ୍ସ, ସେନ୍ସ ପୁରା କମ୍ପ୍ଲିଟ୍ କ୍ରିଏଟ୍ କରୁଛି, ସେତେବେଳେ ତାକୁ ଆମେ ସେଣ୍ଟେନ୍ସ କହିବା। ତ ସେଣ୍ଟେନ୍ସ ଆମେ କ୍ଲିୟର ହେଇଗଲେ। ତାପରେ ଆମେ ଦେଖିବା କ'ଣ ରହିଛି ନା ତାପରେ ଏଠି ଗୋଟେ ବକ୍ସକୁ ଦେଖନ୍ତୁ। ଏଇ ଯେଉଁ ବକ୍ସଟା ଆପଣଙ୍କର ଏଠି ଅଛି, ଏଇଟା ଦେଖନ୍ତୁ। Look at the following group of words. କ'ଣ ନା boys are going to school. ପିଲାମାନେ, ବାଳକମାନେ ସ୍କୁଲକୁ ଯାଉଛନ୍ତି। ତ ଏଠି ଗୋଟେ କମ୍ପ୍ଲିଟ୍, ମାନେ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ କ'ଣ କରୁଛି ନା ମେକିଂ କମ୍ପ୍ଲିଟ୍ ସେନ୍ସ, ଗୋଟେ ସେନ୍ସ କମ୍ପ୍ଲିଟ୍ କ୍ରିଏଟ୍ କରୁଛି। ମାନେ ଏଠି ମାନେ ବାଳକମାନେ ସ୍କୁଲ ଯାଉଛନ୍ତି, ଏଠି ଆଉ କିଛି ଅର୍ଦ୍ଧ ମାନେ ଛିଣ୍ଡା ୱାର୍ଡ଼ ନାହିଁ କିମ୍ବା ଭଙ୍ଗା ୱାର୍ଡ଼ ନାହିଁ ଯେ ଏଠି କ'ଣ ଅଛି ନା ଗୋଟେ କମ୍ପ୍ଲିଟ୍ ସେନ୍ସ ଅଛି, ଗୋଟେ ପୂର୍ଣ୍ଣ ବାକ୍ୟ ଅଛି। ସେମିତି ଦୁଇର କ'ଣ ରହିଲା? She sang a sweet song. ସେ ଗୋଟେ ଭଲ ସୁନ୍ଦର ଗୀତଟିଏ ଗାଇଲା। ତିନିରେ କ'ଣ ରହିଲା? Misha is my best friend. Misha ହେଉଛି ମୋର ସବୁଠୁ ଭଲ ସାଙ୍ଗ। ତାପରେ ଚାରି ରହିଲା, Please lend me your book. Please ତୁମ ବହିଟି ମୋତେ ଦିଅ। ତ ଏଇଠି କ'ଣ ରହିଲା? ଚାରିଟାକ କ'ଣ କମ୍ପ୍ଲିଟ୍ ୱାର୍ଡ଼ର ଯେଉଁ ଗ୍ରୁପ୍ ଏରିଆ ସବୁ ରହିଛି, ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ ରହିଛି, ଏଇଟା କ'ଣ ହେଉଛି? ମେକ୍ କମ୍ପ୍ଲିଟ୍ ସେନ୍ସ, ମାନେ ପୁରା ମାନେ ମିନିଂ କ୍ରିଏଟ୍ କରୁଛି, ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣତା କ'ଣ କରୁଛି, ପୂର୍ଣ୍ଣତା ଆସୁଛି ବାକ୍ୟରେ। ତ ସେଠି ଆପଣଙ୍କର ରହିଲା କ'ଣ ନା ଆକୁ ଆମେ କହିବା ସେଣ୍ଟେନ୍ସ। ତାପରେ ଦେଖିବା କ'ଣ ରହିଛି ଏଠି। ଦେଖନ୍ତୁ, These group of words make complete sense, they are sentence. ସେଇ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ ଆପଣଙ୍କୁ ଦିଆହେଲା ବକ୍ସରେ, ଏଇଟା କ'ଣ କରୁଛି ନା କମ୍ପ୍ଲିଟ୍ ସେନ୍ସ କ୍ରିଏଟ୍ କରୁଛି। ସେଥିପାଇଁ ଆମେ ତାକୁ କ'ଣ କହିବା? ସେଣ୍ଟେନ୍ସ। ଆପଣଙ୍କୁ ଆଉ ଗୋଟେ କ'ଣ ଦେଇଛି ନା sometimes we can say a sentence in just one word. ଆମେ ଗୋଟେ ସେଣ୍ଟେନ୍ସକୁ ଗୋଟେ ୱାର୍ଡ଼ ମଧ୍ୟ କହିପାରିବା। ମନେ କରନ୍ତୁ ଆପଣ ଗୋଟେ କାହାକୁ ଦେଖୁଛନ୍ତି ବାଟରେ, ଆପଣ ସିଏ ଆପଣଙ୍କୁ ନଜର ପକେଇଲେ, ଆପଣ ନଜର ମିଳିଲେ, ତ ଆପଣ କ'ଣ କହିବେ? ଷ୍ଟପ୍। ତ ସେଠି ଆପଣଙ୍କୁ କିଛି କହିବାକୁ ପଡ଼ିଲାନି, ଷ୍ଟପ୍ କହିକି ଆପଣ ଗୋଟେ ସେଣ୍ଟେନ୍ସ ମଧ୍ୟ କ୍ରିଏଟ୍ କମ୍ପ୍ଲିଟ୍ କରିଦେଲେ। ତାପରେ ଆପଣ ଦେଖିଲେ କ'ଣ ନା କମ୍। କମ୍ କହିଲେ, ଆପଣ କମ୍ କହିକି ମଧ୍ୟ କାହାକୁ ଗୋଟେ ଦେଖିଲେ ଏଠିକି ଆସ ବୋଲି କମ୍ କହିଲେ। ତାପରେ ସିଟ୍ କହିଲେ, ତାପରେ ଲୁକ୍ କହିଲେ। ଏଗୁଡ଼ା କ'ଣ ନା ଗୋଟେ ୱାର୍ଡ଼ରେ ଆପଣଙ୍କର ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯାଉଛି। ତାପରେ ଦେଖାହେଲା କ'ଣ? Now look at the following groups of words. ଏଠି କ'ଣ ଗୋଟେ ମୁଁ ଆପଣଙ୍କୁ ଗ୍ରୁପ୍ ଦେଖାଉଛି, ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଦେଖନ୍ତୁ। ଆପଣ ଚିନ୍ତା କରନ୍ତୁ କ'ଣ ଏଇଟା ହେଇଥିବ, ସେଣ୍ଟେନ୍ସ ନା ଆଉ ତାକୁ କ'ଣ କୁହାଯିବ? ତ ଦେଖନ୍ତୁ, ଇନ୍ the morning, ସକାଳ ସମୟରେ, ଆଫ୍ଟର ଆନ୍ ଆୱାର, ଅଧଘଣ୍ଟା ସମୟ ମାନେ ଗୋଟେ ଘଣ୍ଟା ସମୟରେ, ଅନ୍ the table, table ଉପରେ, ୱିଥ୍ my brother, ମୋ ଭାଇ ସହିତ। ତ ଏଇଟା କ'ଣ ହେଲା? ଏଇଟା ହେଉଛି ଗୋଟେ ହାଫ୍ ୱାର୍ଡ଼। ଏଇଟା ମାନେ କମ୍ପ୍ଲିଟ୍ ନୁହେଁ, ଏଇଟା ଗୋଟେ ମାନେ ସେନ୍ସ କ୍ରିଏଟ୍ କରୁନି, କମ୍ପ୍ଲିଟ୍ ସେନ୍ସ କ୍ରିଏଟ୍ କରୁନି। ତାକୁ ଆମେ କ'ଣ କହିବା ନା ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, These group of words make some sense, but their sense is not complete. ଏଇ ଯେଉଁ ୱାର୍ଡ଼ ଗୁଡ଼ାକ, ଗ୍ରୁପ୍ ୱାର୍ଡ଼ ଆମେ ଦେଖିଲେ, ଏଇ ୱାର୍ଡ଼ ଗୁଡ଼ାକ କ'ଣ କରୁଛି ନା ମେକ୍ ସମ୍ ସେନ୍ସ, କିଛି ସେନ୍ସ କ୍ରିଏଟ୍ କରୁଛି, ମାନେ କିଛି ୟା ଦେହରେ ମିନିଂ ରହୁଛି। ତ କ'ଣ ନା ତାକୁ ଆମେ କ'ଣ କରିପାରିବା? ତାକୁ ଆମେ କ'ଣ ନା ସେଣ୍ଟେନ୍ସ କହିପାରିବାନି। କ'ଣ ଲେଖିଲା ଏଠି? This group of words make some sense, but their sense is not complete. ତ ସେଥିପାଇଁ ଆମେ କ'ଣ କହିବା ନା କାହାକୁ ଆମେ ସେଣ୍ଟେନ୍ସ କହିପାରିବାନି। They need some more words to express a whole idea. ଆଉ କିଛି ୱାର୍ଡ଼ ତାଙ୍କୁ ଦରକାର, ଯାହାକି ସେମାନେ ହୋଲ୍ ଆଇଡ଼ିଆ କ୍ରିଏଟ୍ କରିପାରିବେ। କାହିଁକିନା ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? In the morning, After an hour, on the table, with my brother, ଏଗୁଡ଼ା କ'ଣ ଗୋଟେ ସେଣ୍ଟେନ୍ସର କିଛି ପାର୍ଟ ରହିଛି, କାହିଁକିନା ଏଥିରେ ଆଉ କିଛି ଦରକାର ଯାହାଦ୍ୱାରା କି ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇପାରିବ। ଏଠି ଦେଖନ୍ତୁ କ'ଣ ରହିଲା ନା, they need some more word to express a whole idea. Such a group of word that makes sense but not complete sense is called a phrase. ତ ଫ୍ରେଜ୍ ଆମେ କ'ଣ ଜାଣିପାରିଲେ ନା କ'ଣ ନା group of words that makes sense, group of word that makes sense but not complete sense, that is called phrase. A group of word that makes sense but not complete sense, that is called phrase. ତ phrase meaning କ'ଣ ଜାଣିଲେ? Phrase ମାନେ କ'ଣ ଜାଣିଲେ? କ'ଣ ନା group of word that makes some sense but not complete sense, that is phrase. Phrase ମାନେ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ କିଛି କ'ଣ କରୁଛି, କିଛି ସେନ୍ସ କ୍ରିଏଟ୍ କରୁଛି କିନ୍ତୁ କମ୍ପ୍ଲିଟ୍ ସେନ୍ସ କ୍ରିଏଟ୍ କରୁନାହିଁ, ତାକୁ ଆମେ କ'ଣ କହିବା ନା ଫ୍ରେଜ୍। ତାପରେ ଦେଖିବା ଫ୍ରେଜ୍ରେ କ'ଣ ରହିଲା ନା, a phrase often begins with a preposition in, after, on, with, at, for, to, etc., but there can be all kinds of phrases. ସେଥିରେ ମାନେ ବହୁତ ଗୁଡ଼ିଏ ଫ୍ରେଜେସ୍ ମଧ୍ୟ ହେଇପାରିବ, କିନ୍ତୁ ଗୋଟେ a phrase often begins with a preposition. କିଛି ପ୍ରିପୋଜିସନ୍କୁ ନେଇ ମଧ୍ୟ କିଛି ଫ୍ରେଜ୍ ଆପଣଙ୍କର ଷ୍ଟାର୍ଟ ହେଇପାରେ। ଦେଖନ୍ତୁ କ'ଣ ରହିଛି ଆପଣଙ୍କର ନା, ଦେଖନ୍ତୁ, the green car, my elder brother, the day before yesterday, the man with a cap. ତ ଏଠି ଦେଖନ୍ତୁ କ'ଣ ରହିଛି ଆପଣଙ୍କର ନା, ଇଏ ହେଉଛି ଆପଣଙ୍କର the green car, the day before yesterday, my elder brother, the man with a car, ଏଗୁଡ଼ା କ୍ୟାପ୍, ଏଗୁଡ଼ା କ'ଣ ରହିଲା ଆପଣଙ୍କର ଫ୍ରେଜ୍ ରହିଲା। ତାପରେ ଦେଖିବା ଆମେ ଏଇଠି କିଛି ଆପଣଙ୍କର ଏକ୍ଜାମ୍ପଲ୍ ଦେଖିବା, ଯେଉଁଟାକି ଆପଣଙ୍କର କ'ଣ ନା ଫ୍ରେଜ୍ କେମିତି ଆପଣଙ୍କର କେମିତି ଆମେ ଚିହ୍ନିବା ଫ୍ରେଜ୍ କିଏ, କେଉଁଟା ସେଣ୍ଟେନ୍ସ କିଏ। ଏଇଟା ଆପଣଙ୍କର ରହିଲା କ'ଣ ଏକ୍ସରସାଇଜ୍ ଟାଇପ୍ର। ଆପଣମାନେ ଜାଣିଲେ ଫ୍ରେଜ୍ ମାନେ କ'ଣ ନା group of words that make some sense but not complete sense, that is phrase. ତ ଏଠି ଆମେ ଦେଖିବା କିଛି ଏକ୍ସରସାଇଜ୍, ଯେଉଁଟାକି ଆପଣ ଆମେ ଏଠି କହିବାକୁ ପଡ଼ିବ, below are given some group of words, state which of them are sentence. ଏଠି କିଛି ଗ୍ରୁପ୍ ଅଫ୍ ୱାର୍ଡ଼ ଦିଆଯାଇଛି, ଆମେ କ'ଣ କହିବା ସେଣ୍ଟେନ୍ସ କି କିଏ ଆପଣଙ୍କର ଫ୍ରେଜ୍। ତ ଆପଣଙ୍କୁ ଏଠି କହିବାକୁ ପଡ଼ିବ କି ସେଣ୍ଟେନ୍ସ। ଅନ୍ the roof ଏଇଟା ନୁହେଁ। ହି ସିଙ୍ଗିଂ, ଏଇଟା କ'ଣ ହେବ? ଆପଣଙ୍କୁ କହିବାକୁ ପଡ଼ିବ ଆନ୍ସର୍, ଏଇଟା ସେଣ୍ଟେନ୍ସ ହେବ କି ନାହିଁ, ଏଇଟା କ'ଣ ହେବ। ତ ଆପଣ କମେଣ୍ଟ ଯଦି ଦେଖୁଛନ୍ତି ଭିଡ଼ିଓ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। The next train is at 4, ଏଇଟା ହେଉଛି ଆପଣଙ୍କର sentence. All the boys in my class, ଏଇଟା ହେଉଛି sentence. Misha wrote a letter, ଏଇଟା। ନେଭର ଅନ୍ ସଣ୍ଡେ, ଏଇଟା ନୁହେଁ। With a piece of chalk, ଏଇଟା ନୁହେଁ। You should buy this book, ଏଇଟା କ'ଣ ହେବ? ଏଇଟା ମଧ୍ୟ ଆପଣ କୋଶ୍ଚିନ୍ କରି କହିବେ। ତ 2 ନମ୍ବର ଆଉ ଆପଣଙ୍କର 8 ନମ୍ବର ଯଦି ଆପଣ ଦେଖୁଛନ୍ତି ଭିଡ଼ିଓ, ଆପଣ କମେଣ୍ଟ କରି କହିବେ ଏଇଟା ସେଣ୍ଟେନ୍ସ ହେବ କି ନାହିଁ। ତାପରେ ଦେଖିବା 2 number question, below are given some jumbles of words, rearrange them into meaningful sentence. Kites, boys flying are. ତ ଏଇଟା ଆପଣ କ'ଣ ଜମ୍ବଲ୍ ୱାର୍ଡ଼ ଦିଆଯାଇଛି, ଏପଟ ସେପଟ ହେଇକି ଅଛି, ଆପଣ କ'ଣ କରିବେ ନା ରିଆରେଞ୍ଜ କରିବେ। ତ ଆପଣ କ'ଣ କରିବେ ନା ଆକୁ ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କର ଆନ୍ସର୍ କ'ଣ ହେଉଛି ଆପଣ ଦେଖନ୍ତୁ, କେଉଁଟା ଆପଣ ଯଦି ଭୁଲ ହେଉଛି କି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ମୁଁ ଗୋଟେ କରିଦେଉଛି answer, kites boys flying are, boys are flying kites ଏଠି ହେବ। Her lesson she learning was, she is learning, she was learning her lesson. In the east the rises sun, sun rises in the east. ତ ଏମିତି ଆପଣ ତାକୁ କ'ଣ କରିବେ, ଜମ୍ବୁଲ ୱାର୍ଡ଼ ଏଇଠି ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଜମ୍ବୁଲ ୱାର୍ଡ଼ ଅଛି, ତାକୁ ଆପଣଙ୍କ ମାନେ ଠିକ୍ ମିନିଂଫୁଲ୍ ସେଣ୍ଟେନ୍ସ କ୍ରିଏଟ୍ କରିବେ। ତାପରେ କ'ଣ ଆସିଲା? Form phrases beginning with each of the following preposition. ପ୍ରିପୋଜିସନ୍କୁ ନେଇକି ଆପଣଙ୍କର ଏଇ ଯେଉଁ ପ୍ରିପୋଜିସନ୍ ଗୁଡ଼ାକ ଦେଇଛି, ଆକୁ ନେଇକି ଗୋଟେ ଫ୍ରେଜ୍ ବିଗିନିଂ କରିବେ। ଇନ୍ ରହିଲା, in the morning, at the same time, ବା ଇନ୍ ଟୁ ରହିଲା, ଫର୍ ରହିଲା, ଆଫ୍ଟର ରହିଲା, ଅନ୍, ୱିଥ୍, ଓଭର, ଏଗୁଡ଼ାକୁ ଆପଣ ନେଇ ଫ୍ରେଜ୍ କରିପାରିବେ। ଆପଣ ଦେଖିଥିବେ ପ୍ରତି ସେଣ୍ଟେନ୍ସରେ ମଧ୍ୟ ଏମିତି ଲଗେଇକି ମଧ୍ୟ ଫ୍ରେଜ୍ ଅଛି ଆପଣଙ୍କ ପ୍ରିପୋଜିସନ୍ ଲାଗିକି। ମାନେ କ'ଣ ଫ୍ରେଜ୍ ତ ଆପଣ ଜାଣିଛନ୍ତି, ଗୋଟେ ସେଣ୍ଟେନ୍ସର ଅଧା ପାର୍ଟର ଗୋଟେ ହେଉଛି ଫ୍ରେଜ୍। ତା ପୂର୍ବରୁ ଯଦି କିଛି ହେଲ୍ପିଂ ୱାର୍ଡ଼ ବା ଅକ୍ସିଲାରୀ ଲାଗିବ, ତାହେଲେ ସେଇଟା ଗୋଟେ କ'ଣ ହେବ? କମ୍ପ୍ଲିଟ୍ ସେଣ୍ଟେନ୍ସ ହେବ। ତ ଗୋଟେ ଆପଣ ଜାଣିପାରିବେ, ଏଇ ସବୁ ଯେଉଁ ଆପଣଙ୍କୁ ଦିଆଗଲା କ'ଣ ନା ଏଗୁଡ଼ା ସବୁ ଦିଆଗଲା ଆପଣଙ୍କର ପ୍ରିପୋଜିସନ୍, ଆକୁ ଲଗେଇକି ଆପଣ ମଧ୍ୟ ଯଦି କରିପାରୁଛନ୍ତି, ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଯଦି ବି କିଛି ଭିଡ଼ିଓ ଆପଣ ଜାଣିପାରୁନାହାନ୍ତି, ସବୁ କିଛି ଭିଡ଼ିଓ ଅପଲୋଡ଼ ହେଉଛି, ତ ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଆପଣ ଦେଖିପାରିବେ। ଆଉ ଯଦି ଆପଣ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଏଥିରେ ସବୁ ଟପିକ୍ ଉପରେ ମଧ୍ୟ ଭିଡ଼ିଓ ମୁଁ ଆଣୁଛି, ଯେଉଁଟାକି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ରହିବ। ତ ଭିଡ଼ିଓଟା ଦେଖିଥିବାରୁ thank you very much.